ନମସ୍କାର ବନ୍ଧୁଗଣ, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ମୁଁ ଆଣିଛି ଆଜି ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଏଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳିଛି, ସିରିଏଲ କିଲର ଭୟରେ ମହିଳା ଓ ଯୁବତୀ, ସିସିଟିଭି ଫୁଟେଜ ଥାଇ ବି ଧରିପାରୁନି ପୁଲିସ। ସୂଚନା ଅନୁସାରେ, ଆପଣ ସିରିଏଲ କିଲର ବିଷୟରେ ଅନେକ ସମୟରେ ଶୁଣିଥିବେ। ଏହି କ୍ରମରେ ବିହାରର ଜମୁଇ ଅଞ୍ଚଳରେ ଜଣେ ସିରିଏଲ କିଲରକୁ ନେଇ ସ୍ଥାନୀୟ ମହିଳା ଓ ଯୁବତୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଏହି ସିରିଏଲ କିଲର ଜଣେ ଯୁବକ, ଯିଏକି ରାସ୍ତାରେ ଏହା ଯାଉଥିବା ଅଜଣା ମହିଳା ଓ ଯୁବତୀଙ୍କୁ ଦେଖିବା ମାତ୍ରେ ଦୌଡ଼ି ଆସି ଜୋର ଜବରଦସ୍ତ ସେମାନଙ୍କୁ ଚୁମ୍ବନ ଦେଇ ଦେଉଛି, ଆଉ ହଠାତ୍ ଘଟଣାସ୍ଥଳରୁ ଚମ୍ପଟ ମାରୁଛି। ଜମୁଇରୁ ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ସଦର ହସ୍ପିଟାଲ ପରିସରରେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ କୌଣସି ଜଣେ ବ୍ୟକ୍ତିଙ୍କ ସହିତ ଫୋନରେ କଥା ହେଉଛନ୍ତି। ଏହି ସମୟରେ ଉକ୍ତ ସିରିଏଲ କିଲର ଦୌଡ଼ି ଆସି ତାଙ୍କୁ ଜୋର ଜବରଦସ୍ତ ଚୁମ୍ବନ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ନ୍ୟୁଜ୍ ଦେଖିବା। ସୁକନ୍ୟା ସମୃଦ୍ଧିରେ ଟଙ୍କା ନିବେଶ କରିଥିବା ଲୋକ ହେବେ ମାଲାମାଲ, ଏବେ ଝିଅଙ୍କୁ ମିଳିବ 65 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ସମୟ ସମୟରେ ଲୋକଙ୍କ ସୁବିଧା ପାଇଁ ସରକାର ଏଭଳି ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହା ଆପଣଙ୍କ ଟଙ୍କାରୁ ସୁରକ୍ଷିତ ରହିବା ସହ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ଦେବ। ସରକାର ଆପଣଙ୍କ ଝିଅ ପାଇଁ ମଧ୍ୟ ଏକ ରିଟର୍ଣ୍ଣ ଲାଗୁ କରିଛନ୍ତି, ଯେଉଁଥିରେ ଆପଣ ନିଜ ଝିଅର ପାଠପଢ଼ା ଓ ବାହାଘର ଚିନ୍ତାରୁ ମୁକ୍ତି ପାଇପାରିବେ। ଏହି ଯୋଜନାର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ଆପଣ ମାତ୍ର 250 ଟଙ୍କା ନିବେଶ କରି 5 ଲକ୍ଷ ଟଙ୍କା ପାଇପାରିବେ। ଆସନ୍ତୁ ଜାଣିବା ଏହି ଯୋଜନାର କ'ଣ ରହିଛି ଅନ୍ୟ ଫାଇଦା। ସୁକନ୍ୟା ସମୃଦ୍ଧି ଯୋଜନା କ'ଣ? ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ଯୋଜନା, ଯାହାକି ଆପଣଙ୍କ ଝିଅ ପାଇଁ ପ୍ରସ୍ତୁତ କରାଯାଇଛି। ଏଥିରେ ଝିଅର ଭବିଷ୍ୟତକୁ ସୁରକ୍ଷିତ କରାଯାଇପାରିବ। ଏହି ଯୋଜନାରେ ଆପଣ ଅଳ୍ପ ପରିମାଣରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାରେ ଆପଣ ଏକ ଆକାଉଣ୍ଟ ଖୋଲିବା ସହ ନିଜ ଝିଅ ନାଁରେ ଅଳ୍ପ ଅଳ୍ପ କରି ଟଙ୍କା ଜମା କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ଆପଣଙ୍କର ପାନ୍ କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ଏପରି ଚେକ୍ କରନ୍ତୁ ଷ୍ଟାଟସ୍, ନଚେତ୍ ହୋଇପାରେ ଅସୁବିଧା। ସୂଚନା ଅନୁସାରେ, ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ପାନ୍ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ 31 ମାର୍ଚ୍ଚ 2023 ପୂର୍ବରୁ ଏହାକୁ ଲିଙ୍କ କରନ୍ତୁ। ନଚେତ୍ 1 ଏପ୍ରିଲ ପରେ ଯଦି ଆପଣ ପାନ୍ ଆଧାର ଲିଙ୍କ ନ ହୋଇଥାଏ, ତେବେ ଆପଣଙ୍କର ପାନ୍ ବାତିଲ ହୋଇଯିବ ଏବଂ ତାପରେ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ମାର୍ଚ୍ଚ 31 ଠାରୁ ପାନ୍ ଆଧାରକୁ ଜରିମାନା ସହିତ ଲିଙ୍କ କରିବାକୁ କୁହାଯାଇଛି। ଆପଣ ପାନ୍ ଆଧାର ଲିଙ୍କ କରିସାରିଛନ୍ତି, ତେବେ ଏହାର ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣଙ୍କର ପାନ୍ ଆଧାର ସହିତ ଲିଙ୍କ ହୋଇଛି କି ନାହିଁ କିପରି ଜାଣିବେ? ଆସନ୍ତୁ ଜାଣିବା କିଛି ଷ୍ଟେପ୍। 10,000 ଟଙ୍କାର ଲାଗିପାରେ ଜରିମାନା। ଯଦି ଆପଣ ଏପର୍ଯ୍ୟନ୍ତ ପାନ୍ ଆଧାରକୁ ଲିଙ୍କ କରିନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ସମ୍ପନ୍ନ କରନ୍ତୁ, ଅନ୍ୟଥା ମାର୍ଚ୍ଚ 31 ପରେ ଆପଣଙ୍କର ପାନ୍ କୌଣସି କାମର ରହିବ ନାହିଁ ଏବଂ ଆପଣ ଏହା ସହିତ ଜଡ଼ିତ ଜିନିଷ ଗୁଡ଼ିକର ଲାଭ ଉଠାଇବାକୁ ଅସମର୍ଥ ହେବେ। ଆୟକର ବିଭାଗ ଅନୁଯାୟୀ, ଯଦିଓ ଆପଣଙ୍କର ଦୁଇଟି ପାନ୍ କାର୍ଡ଼ ଅଛି, ତେବେ ଏହା ବେଆଇନ। ମାର୍ଚ୍ଚ 31 ପୂର୍ବରୁ ଆପଣଙ୍କୁ ଏହା ମଧ୍ୟ ଫେରାଇବାକୁ ପଡ଼ିବ, ନଚେତ୍ ଆପଣ ବହୁତ କ୍ଷତି ସହିବେ। ମାର୍ଚ୍ଚ 31 ପରେ ଯଦି ଆପଣ ପାନ୍ ଆଧାରକୁ ଲିଙ୍କ ନକରି ପାନ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଉପରେ 10,000 ଟଙ୍କା ଜରିମାନା ଏବଂ ଦଣ୍ଡ ଲାଗୁ କରାଯିବ। ପାନ୍ ଆଧାର ଲିଙ୍କ ହୋଇଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ଆପଣ ପାନ୍କୁ ଆଧାର ସହିତ ଲିଙ୍କ କରିଛନ୍ତି, ତେବେ ଘରେ ବସି ଆପଣ ଜାଣିପାରିବେ ଯେ ପାନ୍ କାର୍ଡ଼ ଆକ୍ଟିଭ୍ ହୋଇଛି କି ନାହିଁ। ତ ଚାଲନ୍ତୁ ଦେଖିବା number 1 step. Step number 1, ଏହାକୁ ଯାଞ୍ଚ କରିବାକୁ ଆପଣ ଆୟକର ବିଭାଗର ୱେବସାଇଟ୍ incometaxindiafiling.gov.inକୁ ଯାଆନ୍ତୁ। 2 ନମ୍ବର ଷ୍ଟେପ୍, ଏବେ ନୋ your PAN ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣଙ୍କୁ କିଛି ବିବରଣୀ ପାଇଁ ପଚରାଯିବ, ଆପଣଙ୍କୁ ସେଗୁଡ଼ିକ ପୂରଣ କରିବାକୁ ପଡ଼ିବ। ନମ୍ବର 3, ଏହାପରେ ଆପଣଙ୍କ ପଞ୍ଜୀକୃତ ନମ୍ବରରେ ଏକ OTP ଆସିବ। ତାପରେ ଆପଣଙ୍କୁ OTP submit କରିବାକୁ ପଡ଼ିବ। ନମ୍ବର 4, ଏହାପରେ ଆପଣଙ୍କ ପାନ୍ କାର୍ଡ଼ ସକ୍ରିୟ ଅଛି କି ନାହିଁ ତାହା ଟିପ୍ପଣୀରେ ଲେଖାଯିବ।